ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶ ସର୍ବପ୍ରଥମେ ମୋଟର ବାଇକ୍ର ଆବିଷ୍କାର କରିଥିଲା? Option A Russia, option B England, option C Bharat and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇଂଲଣ୍ଡ, ଯିଏକି ସର୍ବପ୍ରଥମେ ମୋଟର ବାଇକ୍ର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁର୍ଜ ଖଲିଫା ତିଆରି କରିବାକୁ ସମୁଦାୟ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 4 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 7 ବର୍ଷ ଆଣ୍ଡ ଅପସନ୍ ଡି 5 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଇଥାଏ? Option A Russia, option B England, option C Bharat and option D Australia. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡକୁ କ୍ରିକେଟର ଜନ୍ମଦାତା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପରୀକ୍ଷାର ଆରମ୍ଭ ସର୍ବପ୍ରଥମେ କେଉଁ ଦେଶ କରିଥିଲା? Option A Pakistan, option B America, option C Bharat and option D ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଚୀନ, ଯିଏକି ସର୍ବପ୍ରଥମେ ପରୀକ୍ଷାର ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ରାଷ୍ଟ୍ରୀୟ ବୃକ୍ଷ ଆଖୁ ଗଛ ଅଟେ? Option A Spain, option B America, option C Bharat and option D Pakistan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼ିଥାଏ? Option A America, option B Bharat, option C Sri Lanka and option D Sweden. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସ୍ୱିଡେନ। ସ୍ୱିଡେନ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? Option A America, option B Pakistan, option C Philippines and option D Bharat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଫିଲିପିନ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶର ସମସ୍ତ ନାଗରିକ ସୈନିକ ଅଟନ୍ତି? Option A America, option B Bharat, option C Israel and option D Japan. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲମାନ ବାସ କରନ୍ତି? Option A Rajasthan, option B Karnataka, option C Kerala and option D Sikkim. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିକିମ୍। ସିକିମରେ ସବୁଠାରୁ କମ୍ ମୁସଲମାନ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବଳଦ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, option C Russia and option D ରହୁଛି ସ୍ପେନ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଦେଶ ଅଛି ଯାହାର କି ରାଜଧାନୀ ନାହିଁ? Option A Italy, option B Spain, option C Nauru and option D Egypt. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନରୁ ଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ସିଂହର ମଧ୍ୟ ଶିକାର କରିପାରେ? ଅପସନ୍ ଏ ଚିଲ, ଅପସନ୍ ବି ଶାଗୁଣା, ଅପସନ୍ ସି ଓଟ ପକ୍ଷୀ ଆଣ୍ଡ ଅପସନ୍ ଡି ବାଦୁଡ଼ି।
ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଓଟ ପକ୍ଷୀ, ଯିଏକି ସିଂହର ମଧ୍ୟ ଶିକାର କରିପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ କେବେ ବି ଉପରକୁ ଦେଖିପାରେ ନାହିଁ? Option A giraffe, option B ଘୁଷୁରୀ, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ମାଙ୍କଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଘୁଷୁରୀ, ଯିଏକି ଉପରକୁ କେବେ ଦେଖିପାରିନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ ଲୁହାକୁ ଖାଇ ହଜମ କରିପାରେ? ଅପସନ୍ ଏ ସିଂହ, option B giraffe, option C ହାତୀ ଆଣ୍ଡ ଅପସନ୍ ଡି କୁମ୍ଭୀର। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କୁମ୍ଭୀର, ଯିଏକି ଲୁହାକୁ ଖାଇ ମଧ୍ୟ ହଜମ କରିପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମରେ ଏକ ଗାଁ ରହିଛି? Option A Uttarakhand, option B Madhya Pradesh, option C Bihar and option D Uttar Pradesh. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବିହାର, ଯେଉଁଠାରେ କି ପାକିସ୍ତାନ ନାମରେ ଏକ ଗାଁ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି? Option A Odisha, option B Bihar, option C Kerala and option D Chhattisgarh. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଛତିଶଗଡ଼ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି। ଭାରତ ପରି ଆଉ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Pakistan, option B Bangladesh, option C Sri Lanka and option D Nepal. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ନେପାଳ, ଯେଉଁଠାରେ ଭାରତ ପରି ଗାଈକୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 2023 ମସିହାରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଗଲା? ଅପସନ୍ ଏ 75ତମ, ଅପସନ୍ ବି 76ତମ, ଅପସନ୍ ସି 77ତମ ଆଣ୍ଡ ଅପସନ୍ ଡି ରହୁଛି 78ତମ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଘରେ କେଉଁ ଗଛ ଲଗାଇବା ଦ୍ୱାରା ଦାରିଦ୍ର୍ୟତା ଦୂର ହୋଇଥାଏ? ଅପସନ୍ ଏ ନିମ୍ବ ଗଛ, option B money plant, option C ହଳଦୀ ଗଛ ଆଣ୍ଡ ଅପସନ୍ ଡି ତୁଳସୀ ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ତୁଳସୀ ଗଛ ଲଗାଇବା ଦ୍ୱାରା ଦାରିଦ୍ର୍ୟତା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ 200ରୁ ଅଧିକ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା ଆଣ୍ଡ ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଅମୃତଭଣ୍ଡା ଖାଇବା ଦ୍ୱାରା 200ରୁ ଅଧିକ ରୋଗ ଠିକ୍ ହୋଇଯାଏ।